ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଆଜି ଭିଡ଼ିଓ ଦେଖିବା ତ ଟାଇମ୍ ବର୍ତ୍ତମାନ ହେଲାନି 12ଟା ହେଲାନି, 12ଟା ମାନେ ଦିନ 12ଟା ପାଖାପାଖି ହେଲାନି, କିନ୍ତୁ ଆମେ ଏବେ ଉଠୁଛେ। ତ କିଛି ଭଲ କଥା ନାହିଁ ଯେ ମୁଁ କହୁଛି, ବହୁତ ଖରାପ। ବାସ୍ ବ୍ଲଗ୍ ତ ମୁଁ ସେଇଥିପାଇଁ ସେୟାର କରୁଛୁ। ଆଉ ଗାଇଜ୍, ବହୁତ ମାନେ ମୁଁ ଯେ ଫୋନ୍ରେ ମୁଁ ଭିଡ଼ିଓ କରୁଛୁ, ସାଇଜ୍ ଦେଖି ଦେଖି କିଏ ସବୁ ଉଠୁଛ ଭାଇ? 12ଟା ହେଲାନି ୟାର, ସବୁ ଉଠ। ତ ଗାଇଜ୍, ମୁଁ ଯେ ଫୋନ୍ରେ ଭିଡ଼ିଓ କରୁଛି, ସେ ଫୋନ୍ ଆଜି ମୁଁ ଭିଡ଼ିଓ କରିପାରିନଥାନ୍ତି, କାହିଁକିନା କାଲି ଇଭିନିଂରେ ମୁଁ ଭାବିଲି ଗୋଟେ ବ୍ଲଗ୍ କରିବି। ଗୋଟେ ଦେଖିଲି ଆମ ଛକ ପାଖରେ ମାଙ୍କଡ଼ ଗୋଟେ ଥିଲା। ମୁଁ କ୍ୟାମେରା ଅନ୍ କରିନଥିଲି, ନହେଲେ କ୍ୟାମେରା ଅନ୍ ହେଇଥିଲା ସେଟା କେସିନ୍ଟା କ୍ୟାପଚର୍ ହେଇଥାନ୍ତା। ଡାଇରେକ୍ଟ ଆଟାକ୍ କଲା ଫୋନ୍କୁ, ଆଉ ଫୋନ୍ ପୁରା ତଳେ ପଡ଼ିଲା। ଆଉ ଗାଇଜ୍, ମୋ ହାତରେ ପୁରା କାମୁଡ଼ି ଦେଇଛି ସିଏ ଆସିକି। ଡାଇରେକ୍ଟ ମୁଁ ଯିବି ହସ୍ପିଟାଲ। ହସ୍ପିଟାଲ ଯାଇକି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କ'ଣ ନିଆହେବ, ଡାଇରେକ୍ଟ ନେବାକୁ ପଡ଼ିବ ମୋତେ। Let's go guys. ମୁଁ ଆପଣଙ୍କୁ ଦେଖୁଛି ମାଙ୍କଡ଼ ଆକ୍ଚୁଆଲି ମୋତେ କେହି କାମୁଡ଼ିଥିଲା। ଗାଇଜ୍, ଦେଖିପାରୁଥିବେ, ପୁରା ଆସିଲା, ପୁରା ଦାନ୍ତ ବସେଇ ଦେଇଛି। ଗାଇଜ୍, ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ ଆମ ରୁମ୍ରେ ଏଇଟା ଯେ ଆମ ଭାଇ ଜଣେ ସିଏ ଆଜି କିସ ଗେମ୍ ହାରିଯାଇଛି, ଟିକେ କହିଦିଅ ଭାଇ।
ଜୁଆ।
ଭାଇ, ରେଡି ବୁକ୍ରେ ହାରିଗଲି କ୍ରିକେଟରେ।
କେତେ ଟଙ୍କା ହାରିଛ?
2300 ଟଙ୍କା।
କେତେ?
300।
କେମିତି ଫିଲ୍ ହଉଛି?
ଗାଣ୍ଡି ଫେଲ ଭଳିଆ ଲାଗୁଛି।
ଗାଇଜ୍, ମାନେ ଆକ୍ଚୁଆଲି ଅଭାବରେ ବି ଥିଲା, ତାପରେ ବି ସେ 2300 ଟଙ୍କା 2500 ଟଙ୍କା ଆକାଉଣ୍ଟରେ ଥିଲା। ସେ କ'ଣ ଗେମ୍ଟା ନା ଆଉଥରେ କୁହ।
Ready book.
Ready book, ready book.
ଭାଇ।
ସମସ୍ତେ ଖେଳନ୍ତୁ, ସମସ୍ତେ 2200 2300 ହାରନ୍ତୁ, ଆଉ ଯାହା ଭାଗ୍ୟ ଥିବ ଜିତିବ।
କାଲି ହଜାରେ 300, ହଜାରେ ହଜାରେ 300।
2300 ଟଙ୍କା ହାରିଗଲି।
ଆଜି 12ଟା ପରେ ବି ଆମ ନିଦ ଭାଙ୍ଗୁନି, କାହିଁକିନା ମାନେ ଦୁଃଖର ସହିତ ସୂର୍ଯ୍ୟ ନିଦ ହଉନି, ଫିର ବି ସେ କମରୁ ନାହିଁ।
ହାରିଗଲି।
ହାରିଗଲି ଆଜ୍ଞା, ସକାଳୁ ସକାଳୁ ହାରିଗଲି।
ସକାଳେ ନା ରାତିରେ?
ସକାଳୁ।
ସକାଳୁ।
ଖରାରେ ବସିକି ହାରିଗଲି।
ଘରରେ ବସିକି ସେଇଥିପାଇଁ ତ ପଳେଇ ଯାଇଥିଲ ନା ବାହାରକୁ?
ଛାତକୁ।
ଗାଇଜ୍, ଆମେ ଶୋଇଛେ, ଇଏ ଭାବିଲା ଯେ ଜିତିକି ଆମକୁ ସରପ୍ରାଇଜ ଦେବ, କିନ୍ତୁ ହାରି ହେଇଛି 2300 ଟଙ୍କା। ତୁମେ ଯେ ଭିତରେ ଥାଉ, ଉଠିବନି ହେଲା।
ହଁ, ମୁଁ ଜମା ଉଠିବିନି।
ଗାଇଜ୍, ଏବେ ଭାଇଲେ ଘରକୁ, ଆଉ ଘରେ ଟିକେ ଗାଳି ଖାଇବା ପାଇଁ। ରାତି ସାରା ମୁଁ ଏଠି ଥିଲି ନା, ଟିକେ ଘରେ ଗାଳି ଖାଇବି ଆଜି। ରେଡ଼ି?
ରେଡି।
ଯିବା ତ?
ବସ। ମାଉସୀ ଯିବେ।
ମାଉସୀ ବସିଛନ୍ତି, ଖରାର ମଜା ରହୁଛନ୍ତି ମାଉସୀ। ଗାଇଜ୍, ଦେଖିବା ତ ମହାଦେବଙ୍କ ମନ୍ଦିର ଏଇଟା, କେତେ ବଡ଼ ଶିବଲିଙ୍ଗ।
ଶଙ୍କର।
ଶଙ୍କର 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 ଶଙ୍କର। ସନି, ସନି। ଗାଇଜ୍, ଆକ୍ଚୁଆଲି କାଲି ରାତି ସାରା ମୁଁ ଘରେ ନଥିଲି, ଆଉ ତା ପାଇଁ ମୁଁ ଦହି ନେଇକି ଆସି। ଦେଖିପାରୁଥିବେ ସନିର ରିଆକ୍ସନ୍। ସନି, ଏଇ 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 ଏଇ। ଗାଇଜ୍, ଆକ୍ଚୁଆଲି ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଯେ କ୍ଷୀର ବଦଳରେ ଦହି ଦେବା ପାଇଁ ଆମ ସନି କାହିଁକି ଦହି ଏମିତି ବି ଖାଏ। ଆଜି ବି ଆଣିକି ଦେଇଛୁ ଦହି। ସେ ଭାଇ ଯେହେତୁ କମେଣ୍ଟ କରିଥିଲେ, ଦେଖିପାରୁଥିବେ ସନି ପୁରା ଖୁସିର ସହିତ ଦହି ଖାଉଛି। ଆଇ କହିଦେ ବ୍ଲଗ୍ରେ, ଆଇ କହିଦେ। ଖାଇଛୁ? କ'ଣ ଖାଇଲୁ କହିଦେ, ବ୍ଲଗ୍ରେ କହିଦେ।
ପୁରୀ ଆଉ ଚିନି।
ପୁରୀ ଆଉ ଚିନି। ଏ ସନି ଆମ ଘରେ ଗେଲ ହେଉଛି, ଦେଖିପାରୁଥିବ, ଆମ ଦୋକାନରେ ଆସିକି ପହଞ୍ଚିଯାଇଛି। ଗାଇଜ୍, ହସ୍ପିଟାଲରେ ମାଙ୍କଡ଼ ପାଇଁ ଆସିକି ପହଞ୍ଚିଯାଇଛି ମୁଁ ହସ୍ପିଟାଲ, କାହିଁକିନା ମାଙ୍କଡ଼ କାମୁଡ଼ୁଥିଲା। ଭ୍ୟାକ୍ସିନ୍ ଆଉ ମେଡ଼ିସିନ ରେଡ଼ି ପୁରା। ଗାଇଜ୍, ଆଜି ରୁମ୍ରେ ଚିକେନ୍ ହେବା, ବହୁତ ଲେଟ୍ ନାଇଟ୍ରେ ଆମେ ଏଇ ଦୋକାନଟା ପାଇଗଲେ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ଆମ ରୁମ୍ରେ। ଆଉ ରୁମ୍ରେ ମୁଁ ଯେମିତି କହୁଥିଲି, ଆମେ ଚିକେନ୍ ଫିଷ୍ଟ କରିବାର ମୁଡ୍ ଥିଲା। ଚିକେନ୍ ତ ଅଲରେଡ଼ି ଆମେ ନେଇ ଆସିଛେ। ଆଉ ରାସ୍ତା ବେଳେ ଆସିଲା ବେଳେ ସେତିକି ଗ୍ରୋସରୀ ଆଇଟମ୍ ଯାହା ବି, ଆକ୍ଚୁଆଲି ଆମେ ବ୍ୟାଚଲର ପିଲା, ତ ଆମେ ଚିକେନ୍ ହିଁ ମଟନ୍ ହିଁ ଏଇଟା ସବୁ ବେଷ୍ଟ ଜିନିଷ, ଏଇଟା ହିଁ ଆମେ ରୁମ୍ରେ ରୋଷେଇ କରୁ। ଆଉ ତା ପାଇଁ ଯାହା ବି ଲାଗେ ମସଲା ତେଲ ସବୁ ଆମେ ଜାଣିଛେ ଆସେ, ସବୁ ଆମେ ନେଇ ଆସେ। ତ ଗାଇଜ୍, ଆଉ ଡେରି କରିବାନି, ଏବେ କୁକ୍ର ଟାଇମ୍। ଆଉ ଆମେ କ'ଣ କ'ଣ ନେଇକି ଆସେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଗାଇଜ୍, ଦେଖିପାରୁଥିବେ ରୁମ୍ରେ ଏଇ ଛୋଟ ଗ୍ୟାସ୍ଟି ଅଛି, ମାନେ ଏମର୍ଜେନ୍ସି ରୋଷେଇ ପାଇଁ। ଆଉ ଦେଖିପାରୁଥିବେ ଏଇଠି ଆମେ ନେଇ ଆସିଛେ ଦୁନା, ମାନେ ଆକ୍ଚୁଆଲି ଆମେ ମୁଢ଼ି ଆଉ ଚିକେନ୍ ଖାଇବାର ଅଛି। ତାପରେ ଗ୍ଲାସ୍, ଗ୍ଲାସ୍ କ'ଣ ପାଇଁ ଅଛି? ଗ୍ଲାସ୍ କ'ଣ ପାଇଁ ଅଛି? ଥାଉ, ପରେ କଥା ହେବା। ଗାଇଜ୍, ଦେଖିପାରୁଥିବେ ଟମାଟୋ ଅଛି, ଲେମ୍ବୁ ଅଛି, ଲଙ୍କା ଅଛି। ଆଉ ଗୋଟେ ଆମର ମସଲା, ମାନେ ଛୋଟ ପାଉଚ୍ ଜିନିଷ ଅଛି, କାହିଁକିନା ଆମେ ୟୁଜ୍ ଆଣ୍ଡ ଥ୍ରୋ, ଥରେ ୟୁଜ୍ କରିବା ଫିଙ୍ଗିଦେବା, ପୁଣି ସପ୍ତାହେ 2 ସପ୍ତାହ ପରେ କେତେ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଅଛି ଗୋଟେ ମେନ୍ ଜିନିଷ, ମାନେ ଚିକେନ୍। ଚିକେନ୍ ଆକ୍ଚୁଆଲି ମୁଁ ଯେମିତି କହୁଥିଲି 9:30 10ଟା ପରେ ଆମେ ନେଇକି ଆସିଲେ। କରା ଦେଖିପାରୁଥିବେ ଆସିଗଲା। ଆମେ କୁକ୍ କିଏ ହବ? ରୋଷେଇ କରିବ କିଏ? ନା ନା, ମୁଁ କରିବି।
ନା, it's me.
ହଉ ଠିକ୍ ଅଛି, ଦେଖିବା କେମିତି କ'ଣ କରୁଛ। ତ ଗାଇଜ୍, ଦେଖିବ ତ ଷ୍ଟାର୍ଟ ହେଇଯାଇଛି ଆମର ରୋଷେଇ କରିବା ପାଇଁ, କଟାକଟି ପୁରା ଜିନିଷ ଆରମ୍ଭ ହେଇଯାଇଛି। ଆଉ ଦେଖିବ ତ ଗାଇଜ୍, ଆଖିରେ କେମିତି ପାଣି ବାହାରୁଛୁ। ଗାଇଜ୍, ପୁରା ଗ୍ୟାସ୍ ପୁରା ଲାଗିଗଲା, ଏବେ ପୁରା କୁକ୍ ପୁରା ଷ୍ଟାର୍ଟ ହେଇଯିବ। ପୁରା ଆଳୁ ଫ୍ରାଏ ହେବ, ମସଲା ଫ୍ରାଏ ହେବ, ତାପରେ ଚିକେନ୍ ପଡ଼ିବ। ଆଉ ଅଳ୍ପ ସମୟ ଭିତରେ ତ କେତେ ସମୟ ଲାଗିବ ଆମକୁ ଚିକେନ୍ ରେଡ଼ି ହେବା ପାଇଁ?
30 minutes.
Guys, 30 minutes, ଆହୁରି କମ୍, ଜଲ୍ଦି ଲେଟ୍ ହେଲାଣି ବହୁତ।
ନା, ସେଟା କଞ୍ଚା ହେଇଯିବ।
ଗୋଡ଼ ଗୋଡ଼ ଜାଳି ଦିଅ, ପକେଇ ଦିଅ, ଜାଳି ଦିଅ।
ଗାଇଜ, ଯେମିତି ଆମର ରୋଷେଇଆ ଭାଇ କହିଲେ 30 ମିନିଟ୍ସ ଲାଗିବ, ଦେଖିବା କେତେ ମିନିଟ୍ ଲାଗୁଛି। ମାନେ ଅଲରେଡ଼ି 12ଟା ହେଲାନି, ଗୋଟେ ଖଣ୍ଡେ ହେଇଯିବ ବୋଧେ ଖାଇବା ପାଇଁ। ଲେଟ୍ସ ଦେଖିବା କେତେ କଣ ଲାଗୁଛି।
ଷ୍ଟାର୍ଟ କର।
ଗାଇଜ, ଏବେ ଚିକେନ ଉପରେ ଲେମ୍ବୁ ପଡ଼ିଗଲା। ଆଉ କ'ଣ ପଡ଼ିବ ଉପରେ?
ହଳଦୀ ଗୁଣ୍ଡ।
କେତିକି କୁହ?
ବାସ୍ ବାସ୍ ବାସ୍, ଆଉ ଟିକେ, ଆଉ ଟିକେ।
ହଳଦୀ ପସନ୍ଦ ନାହିଁ ବେଶୀ।
ସ୍ୱାଦ।
ଏତିକି ନା?
ଆଉ ଟିକେ।
ମାଷ୍ଟର ସେଫ୍।
ପିଆଜ ମରିଗଲାଣି। ଏବେ ଆମର ଅଦା ରସୁଣ, ଗାର୍ଲିକ, ଜିଞ୍ଜର ଗାର୍ଲିକ ପେଷ୍ଟ ଆମେ लगेगा।
ଗାଇଜ, ଦେଖିପାରୁଥିବେ, ତେଲ ପିଆଜ ପରେ ଅଦା ରସୁଣ ପୁରା ପଡ଼ିଗଲା। ଖାଲି ତେଲ ପିଆଜ ନୁହେଁ, ତାପରେ କ'ଣ ଡାଲଚିନି ନା କ'ଣ ପଡ଼ିଥିଲା। ଏବେ ପୁରା ଅଦା ରସୁଣ ପଡ଼ିଗଲାଣି। ଆଉ ଏପଟେ ଚିକେନ ପୁରା ରେଡ଼ି ହେଇଛି ଅଛି ପୁରା ଲେମ୍ବୁ ସହିତ। ଗାଇଜ, ଦେଖିବ ତ ଚିକେନର କଲର୍ କେମିତି, କଲର୍ ଜଣାପଡ଼ୁଛି, ବହୁତ ହି କ୍ୱାଲିଟି ଲାଗୁଥିବ। ପୁରା ରେଡ଼ି ଏବେ। ପୁରା ଲେଗ୍ ପିସ୍, କଣ୍ଟା ଫଣ୍ଟା ଯାହା ଥିବ ତାକୁ ଏବେ ଉଡ଼େଇବାର ଅଛି ପୁରା।
ଏ ଚିକେନ କଷା ପୁରା ରେଡି। ଆମର ସିଲୁ ଭାଇ ଏବେ ପୁରା ଚିକେନ କଷା ଖାଇବାରେ ପୁରା ପୁରା ବ୍ୟସ୍ତ ହେଇଗଲେଣି। ଥମ୍ସ ଅପ୍ ୱିଥ୍ ଚିକେନ କଷା। ଚିକେନ କଷା ପୁରା ରେଡି ହେଇଛି ଆମର ବର୍ତ୍ତମାନ।
ଚିକେନ ପୁରା ରେଡ଼ି, ବବା ଲାଗୁଛି ପୁରା।
ରେଡି।
ଚିକେନ କଷାକୁ cold drinks.
Master chef.
ଆମର ରୋଷେଇ କରୁଛନ୍ତି ମିଷ୍ଟର ବବୁଲୁ। ଗାଇଜ୍, ଭିଡ଼ିଓ ତ ସରିଗଲା। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି କମେଣ୍ଟ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ। କମେଣ୍ଟ ନିହାତି ଦେବେ।